ନମସ୍କାର, ମୁଁ ଜଗବନ୍ଧୁ ପାତ୍ର ଔରବ JP, singer of Odisha and HS entertainment Facebook ପେଜ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜିକାର କବିତା ଆସର ପ୍ରୋଗ୍ରାମରେ ମୋତେ କବିତା ପାଠ କରିବାର ସୁଯୋଗ ମିଳିଛି। ତେଣୁ ମୋ ମନର ଭାବାବେଗକୁ ସଂଗଠିତ କରି, ଏକତ୍ରିତ କରି ଦୁଇଟି କବିତା ଲେଖିଛି, ଯାହା ମୁଁ ଆପଣଙ୍କ ସାମ୍ନାରେ ଉପସ୍ଥାପନ କରିବାକୁ ଯାଉଅଛି। ଦୁଇଟି କବିତା, ଗୋଟିଏ ଅଦିନ ବର୍ଷା ଆଉ ଗୋଟିଏ ନଷ୍ଟ ଉପହାର। ଅଦିନ ବର୍ଷା, ଋତୁକାଳୀନ ବର୍ଷା ଆଉ ଅଦିନିଆ ବର୍ଷା ଭିତରେ ନିଶ୍ଚିତ ଭାବରେ ଫରକ ତାରତମ୍ୟ ଥାଏ। କିନ୍ତୁ ଅଦିନ ସମୟରେ ହେଉଥିବା ବର୍ଷା, ଋତୁକାଳୀନ ସମୟରେ ହେଉଥିବା ବର୍ଷାରେ ଜଣେ ଭାବୁକ, ଜଣେ ପ୍ରେମିକ କିଛି ଅତୀତର ସ୍ମୃତିକୁ ସାଉଁଟି ଅଦିନ ବର୍ଷା ସମୟରେ ଅତୀତରେ ଘଟିଥିବା ସେଇ ସ୍ମୃତିର ଛିଟାକୁ ମନେ ପକାଇବାକୁ ଚେଷ୍ଟା କରେ, ଆଉ ତା ଆଖି ସାମ୍ନାରେ ଆସିଯାଇଥାଏ ସେ ଅତୀତରେ ଘଟିଯାଇଥିବା ସବୁ ସ୍ମୃତି ଗୁଡ଼ାକ। ତ କିଛି ସ୍ମୃତିକୁ ଏକତ୍ରିତ କରି ମୁଁ ଏଇ କବିତାଟି ଲେଖିଛି, ଯାହାର ଶୀର୍ଷକ ଅଦିନ ବର୍ଷା। ଦୂର ଆକାଶରୁ ବର୍ଷାର ଟୋପା ଟପ୍ ଟାପ୍ ଗଲା ଝରି, ସାଥେ ଆଣିଥିଲା ଦୁଷ୍ଟ ପବନକୁ ଦେଲା ପୁଣି ମୋତେ ମାରି। ଆଣିତ ନଥିଲା ପବନ ସାଥିରେ ତାର ସେ ତାଣ୍ଡବ ରୂପ, ସେଇ ରୂପ ତାର ମନରେ ଭରିଲା ବିରହ ବେଦନା ଦୁଃଖ, ବିରହ ବେଦନା ଦୁଃଖ। ଅପାସୋରା ସେଇ ଅତୀତର ସ୍ମୃତି ଥିଲି ମୁଁ ମନରେ ମାରି, ଅଦିନିଆ ବର୍ଷା ପୁଣି ତା ପବନ ଦେଲା ସ୍ମୃତି ବୁକୁ ଚିରି, ଦେଲା ସ୍ମୃତି ବୁକୁ ଚିରି। ପୂର୍ଣ୍ଣ ସଂଗଠିତ ଅତୀତ ବାଦଲ ମନ ଗଗନରେ ମୋର, ଗରଜି କାନ୍ଦୁଛି ଗଗନ ଫଟାଇ ନୟନେ ଲୋତକ ଧାର, ନୟନେ ଲୋତକ ଧାର। ଦୁଇ ନୟନ ମୋ ବାରଣ କରିଲା ଦେଖିପାରିବିନି ସ୍ମୃତି, ଅତୀତର ସ୍ମୃତି ଦେଖିଲା ବେଳକୁ କୋହରେ ଫାଟିବ ଛାତି, କୋହରେ ଫାଟିବ ଛାତି। ଋତୁର ବରଷା ଅବା ପୁଣି ସିଏ ଅଦିନ ବରଷା ହେଉ, ମନ ଉଲ୍ଲାସରେ ଭିଜୁଥିଲୁ ଦୁହେଁ ସେଦିନ ମିଳିବ କାହୁଁ, ସେଦିନ ମିଳିବ କାହୁଁ। ବରଷାରେ ସିନା ଭିଜୁଥିଲୁ ଆମେ, ଓଦା ହେଉଥିଲା ଦେହ, ମନ ହୃଦୟରେ ବିରହର ନିଆଁ ଉଛୁଳା ନଈର ସୁଅ, ଉଛୁଳା ନଈର ସୁଅ। ସେଇ ସୁଏ ଖସି ଯାଉଥିଲି ଭାସି ମନରେ ପ୍ରେମର ଭୋକ, ଯେତେ ଭିଜୁଥିଲି ସେତେ ଖୋଜୁଥିଲି କମୁ ତ ନଥିଲା ଶୋଷ, କମୁ ତ ନଥିଲା ଶୋଷ। ସେ ବରଷା ଅଛି ମୁଁ ବି ରହିଛି ନାହିଁ ମୋ ଭାବନା ପାଖେ, ଭାବନା ବିରତି ମୋତେ ସେ ରୋକୁଛି ଦୂରରୁ ବରଷା ଦେଖେ, ଦୂରରୁ ବରଷା ଦେଖେ। ପାଖକୁ ନ ଆସି ଅଦିନ ବରଷା ମୋଠାରୁ ଯା ତୁ ଦୂରେ, ପାଖକୁ ନ ଆସି ଅଦିନ ବରଷା ମୋଠାରୁ ଯା ତୁ ଦୂରେ। ଅତୀତର ସ୍ମୃତି ଆସିବନି ଆଉ ପାଇବିନି ଦୁଃଖ ବାରେ, ଅତୀତର ସ୍ମୃତି ଆସିବନି ଆଉ ପାଇବିନି ଦୁଃଖ ବାରେ। ପରବର୍ତ୍ତୀ କବିତା ନଷ୍ଟ ଉପହାର। ଜଣେ ପ୍ରେମିକ ଜଣେ ପ୍ରେମିକାକୁ ବିଭିନ୍ନ ପ୍ରକାର ଉପହାର ଦେଇଥାଏ। ସେ ଉପହାର ଭିତରୁ କେତେ ଗୁଡ଼ିଏ ଉପହାରକୁ ସବୁଦିନ ପାଇଁ ସାଇତି ରଖିବାକୁ ଚେଷ୍ଟା କରେ ଜଣେ ପ୍ରେମିକ କିମ୍ବା ଜଣେ ପ୍ରେମିକା। କିନ୍ତୁ ଯେତେବେଳେ ସେ ଦୁଇ ଜଣଙ୍କ ଭିତରେ ବିଚ୍ଛେଦର ସୁଅ ଆସେ, ସେତେବେଳେ ସବୁତକ ଉପହାର ତାର ନଷ୍ଟରେ ପରିଣତ ହେଇଯାଏ, ନଷ୍ଟ ହେଇଯାଏ। ସେହିପରି ଏକ କବିତାକୁ ଭାବାବେଗକୁ ନେଇକି ଲେଖିଛି, ନଷ୍ଟ ଉପହାର। ବିରହେ ଜଳୁଛି କୁହୁଳି କୁହୁଳି ଯାଉନାହିଁ କାହିଁ ମରି, ବିରହେ ଜଳୁଛି କୁହୁଳି କୁହୁଳି ଯାଉନାହିଁ କାହିଁ ମରି, କେଉଁ ଯାତନା ତୋ ବାକି ଅଛି ପୁଣି ଦେବୁ ମୋର ଛାତି ଚିରି, ଦେବୁ ମୋର ଛାତି ଚିରି। ଛଳନା ଛୁରୀରେ ଛାତିକି ଚିରିଲୁ, କାଟିଲୁ ହୃଦୟ ମୋର, ଭଲ ପାଇବାଟା ଭୁଲ ଥିଲା ମୋର, ଦେଲୁ ତାର ଉପହାର, ଦେଲୁ ତାର ଉପହାର। କେତେ ଉପହାର ଦେଇଥିଲି ତୋତେ, ସହି କେତେ ଦୁଃଖ କଷ୍ଟ, କେଉଁ ଉପହାର ପାଇଗଲୁ ପ୍ରିୟା ସବୁ କରିଦେଲୁ ନଷ୍ଟ, କେଉଁ ଉପହାର ପାଇଗଲୁ ପ୍ରିୟା ସବୁ କରିଦେଲୁ ନଷ୍ଟ। ମୋତେ ଭଲ ପାଇ କେତେ ରାଣ ଖାଇ ରାଣୀ ହେବୁ କହୁଥିଲୁ, କେଉଁ ରାଜା ତୋର ମନ କିଣିନେଲା ମୋତେ ପୁଣି ଭୁଲିଗଲୁ, ମୋତେ ପୁଣି ଭୁଲିଗଲୁ। ଥିଲା ରାଜା ପୁଅ ପାଇ ଧନ ମୋହ ନିଜର କରିଲୁ ତାକୁ, କେଉଁ ଅଭାବଟା ଦେଖିଲୁ ତା ପାଖେ ଦୁଃଖରେ ଫଟାଉ ବୁକୁ, କେଉଁ ଅଭାବଟା ଦେଖିଲୁ ତା ପାଖେ ଦୁଃଖରେ ଫଟାଉ ବୁକୁ। ବୁକୁ ଫଟା କୋହ ଆଖି ଭରା ଲୁହ ଦେଖିପାରିବିନି ପ୍ରିୟା, ବୁକୁ ଫଟା କୋହ ଆଖି ଭରା ଲୁହ ଦେଖିପାରିବିନି ପ୍ରିୟା। ତୋର ଏ ବିଚ୍ଛେଦ ମୋର ଦେହେ ପୁଣି ଜଳାଏ କ୍ରୋଧର ନିଆଁ, ଜଳାଏ କ୍ରୋଧର ନିଆଁ। ଭୁଲିଥିଲୁ ମତେ ବିଚ୍ଛେଦ ଜଳୁଛି, ଭୁଲିଥିଲୁ ମତେ ବିଚ୍ଛେଦ ଜଳୁଛି, ତୋ ଦୁଃଖ ଦେଖାନି ମତେ। ତୋ ବିଚ୍ଛେଦ ଦୁଃଖ ଦେଖିପାରିବିନି, ଝୁରି ମରିଯିବି ସତେ, ଝୁରି ମରିଯିବି ସତେ। ଯେଉଁଠି ଛାଡ଼ିଛୁ ଭଲରେ ଅଛି ମୁଁ, ଶୂନ୍ୟ ଅଛି ପଛେ ହୃଦୟ ମୋର। ଯେଉଁଠି ଛାଡ଼ିଛୁ ଭଲରେ ଅଛି ମୁଁ, ଶୂନ୍ୟ ଅଛି ପଛେ ହୃଦୟ ମୋର। ସେ ସ୍ଥାନ ପୂରଣ ଚାହୁଁନାହିଁ ପ୍ରିୟା, ଫେରି ଆସି ତୁମେ ପୂରଣ କର, ଫେରି ଆସି ତୁମେ ପୂରଣ କର। ନମସ୍କାର, ମୁଁ ଆପଣଙ୍କର ଜଗବନ୍ଧୁ ପାତ୍ର ଉରଫ ଜ୍ୟୋତି।